ପାତାଳେ କୂର୍ମ ରୂପ ହେଲେ, ପୃଷ୍ଠେ ମନ୍ଦର ବସାଇଲେ।
ହେଲେ ମନ୍ଦର ବସାଇଲେ, ବସାଇଲେ।
ଆଜ୍ଞା, ଯେସନେ ସରୋବର ମଧ୍ୟେ
ହଁ, ମଧ୍ୟେ
ପଦ୍ମ ପ୍ରକାଶ ହୁଏ
ପଦ୍ମ ପ୍ରକାଶ
ହୁଏ ଉର୍ଦ୍ଧେ।
ଊର୍ଦ୍ଧ୍ୱେ।
ଛିଡା ହୁଅ ନା,
ଇତି ଶ୍ରୀମଦ୍ ଭାଗବତେ କଂସ ପୁରାଣେ କୃଷ୍ଣ ପଦେ କଂସ ଜନ୍ମେ।
ହଁ, ନନା ଠିଆ ହୁଅ। ତୁ କଣ ପାଇଁ ବସୁଛୁ କିରେ ନନା?
କଥା ପାଖର କଥା କହ।
ତୁ ଠିଆ ହେଲେ ଯେଡ଼ିକି ଆଉ ବସିଲେ ସେଡ଼ିକି।
ଭାଗବତ ବା
ମୁରାରୀ ମିଶ୍ରଙ୍କ କଥାକୁ ବାଦ ଦେଲା ପରେ
ହଁ
ଭାଗବତ ଆମେ ଜଗନ୍ନାଥ ଦାସ
ଜଗନ୍ନାଥ ଦାସ କହିଛନ୍ତି,
ଆଜ୍ଞା
ମନ୍ଦର ଧରି ବାହୁବଳେ
ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ।
ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ।
ଆଜ୍ଞା
କ୍ଷୀର ସମୁଦ୍ରରେ ମନ୍ଦର ପର୍ବତକୁ ନିକ୍ଷେପ କଲେ।
ଆଜ୍ଞା ଆଜ୍ଞା।
ସ୍ୱଭାବେ ଗଭୀର ଜଳଧି।
ଦାସ ପୁଅ ପଚାରିଲେ, ସ୍ୱଭାବେ ଗଭୀର ଜଳଧି କେତେ ଯୋଜନ ଗଲା ଭେଦି,
ହଁ, ଗିରି ପଡ଼ିଲା
କହ କହ କହ।
ଗିରି ପଡ଼ିଲା ରସା ତଳେ,
ତଳେ ତଳେ
ଖୋଜି ନ ପାଇଲେ ସକଳ
ଖୋଜି ନ ପାଇଲେ ସକଳେ।
ସକଳେ।
ଆଜ୍ଞା,
ହଁ,
ଦେବଙ୍କ ମହାମହିମ ଭାବଗ୍ରାହୀ
ଦେବଙ୍କ ଗର୍ବ ଭଙ୍ଗ ପାଇଁ ମହାମହିମ ଭାବଗ୍ରାହୀ
ଗ୍ରାହୀ।
ପାତାଳେ
ପ୍ରଭୁ କଚ୍ଛପ ରୂପ ଧାରଣ କଲେ। ସେତିକି ବେଳେ ଜଗନ୍ନାଥ ଦାସ କହିଲେ,
ହଁ ହଁ
ହଁ,
ପାତାଳେ କୂର୍ମ ରୂପ।
ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ମନ୍ଦର
ପୃଷ୍ଠେ ମନ୍ଦର ବସାଇଲେ ବସାଇଲେ।
ହଁ ହଁ
ଯେସନେ ସରୋବର ମଧ୍ୟେ
ପଦ୍ମ ପ୍ରକାଶ ହୁଏ ଉର୍ଦ୍ଧେ।
ହୁଏ ଊର୍ଦ୍ଧ୍ୱେ
ପୁଷ୍କରିଣୀରୁ ପଦ୍ମ ଯେମିତି ପଙ୍କକୁ ତ୍ୟାଗ କରି ଉପରକୁ ବିକଶିତ ହୁଏ,
ଆଜ୍ଞା।
ସେଇଭଳି।
ମନ୍ଦର ପର୍ବତରୁ ପ୍ରଭୁ ପୃଷ୍ଠରେ ରହି ସେମିତି ବିକାଶ ଦେଖାଗଲା।
ହଁ, ବାସ୍।
ଅର୍ଥାତ ଦେବତା ରାକ୍ଷସ ସମୁଦ୍ର ମନ୍ଥନ କରିବା ପାଇଁ ସାମର୍ଥ୍ୟ ହେଲେ। ରାବଣ ପଚାରିଲା, ହନୁମାନ ଯଦି ମୋ ମୁଣ୍ଡକୁ ତୁ ପେଣ୍ଡୁ ଖେଳିବୁ, ଏ ସମୁଦ୍ର ଗଭୀର ମାପି ପାରିଲେ ତୁ ଖେଳିବୁ ମୁଣ୍ଡକୁ ପେଣ୍ଡୁ। ଇଏ ପୁଣି ଜ୍ଞାନୀ ବଡ ପଣ୍ଡିତ ମଣ୍ଡଳୀ ବସିଥିବେ ଭାବୁ ଭାବୁ। ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲା ମନ୍ଦର ପର୍ବତ ପର୍ବତ ରହି କଥା ହୋ। ଆଜ୍ଞା, ହନୁମାନ ସଙ୍ଗେ ଶୁଣୁଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ ଗାଥା ହୋ। ଛିଡା ହେଇଛନ୍ତି ରାମ ଭଗବାନ। ନିରୁତ୍ତର ସାଜିଲା ହନୁମାନ। ଯାହା ହନୁମାନ ପାଖରେ ନାହିଁ ତାହା କାହାରି ପାଖରେ ନାହିଁ।
ନା।
ଯାହା ପଚାରିଛନ୍ତି ଜଗନ୍ନାଥ ଦାସ, ଯାହା ପଚାରିଛନ୍ତି ମୁରାରୀ ମିଶ୍ର, ଅଟ୍ଟହାସ୍ୟ କରି ରାବଣ କହିଲା, ନାଇଁ ନାଇଁ, ଏଇଟା ତ ବଂଶଗତ ଅଭ୍ୟାସ, ଏଇଟା ତ ବଂଶର ଦୋଷ।
ହଁ
ପୁଣି କଣ ଡାଉଟ ମୁଁ ନ କହିପାରିଲି ନାହିଁ।
ହଁ, ପୁଅ ଯଦି ଘୋଡ଼ା ମୁହାଁ ହୁଏ,
ଛିତ ଜୀବନ ତାଙ୍କର।
ଝିଅ ଯଦି ବଂଶରେ କଳଙ୍କ ଲଗାଏ, ତା ପଛରେ ବାପ ମାଙ୍କର ଦୋଷ।
ବାପାର କଣ ଦୋଷ?
ଆଉ
ଆ ଝିଅ ଯେବେ କଳଙ୍କ ଲଗେଇଲା,
ଶୁଣୁ, ଯାହା ହନୁମାନ ପାଖରେ ପ୍ରଯୁଜ୍ୟ ନୁହେଁ।
ପିତାମାତା। ଆଜ୍ଞା।
ରାବଣ କହିଲା, ଶୁଣୁ,
କଣ
ଏଟା ବୋଉର ଦୋଷ।
ତୋରି ବଂଶର କଥା କହୁଛି।
ଠିକ।
ଦ୍ୱିତଳ ପ୍ରାସାଦ ତୁଳିତଳ୍ପ ଶଯ୍ୟାକୁ ତ୍ୟାଗ କରି ବସିଛି ରାବଣ ଆଜି ପ୍ରାସାଦ ଉପରେ।
ବସିଛି।
ଏ
ପୂର୍ଣ୍ଣ ଜଳାଶ୍ରୟଟିଏ, ମର୍କଟଟି ଆସିଲା ଆଜ୍ଞା ପାଣି ପିଇବା ପାଇଁ।
ହଁ, ଉପରେ ବଇଛି ବୁଢା। ମାନେ ଦେଖୁଛି ରାବଣ।
ଅନୁମାନ କରାଯାଏ ଜଳାଶ୍ରୟକୁ ଯାଉଛି, ବାରମ୍ବାର ମୁହଁକୁ ଲଗଉଛି, ପଛକୁ ଫେରୁଛି।
ନବଡ଼ା ବାନ୍ଧିବୁ। ଆଜ୍ଞା। ହଁ, ବାସ୍।
ଅର୍ଥାତ ବାରମ୍ବାର ଜଳାଶ୍ରୟ ପାଖକୁ ଯାଉଛି, ବାରମ୍ବାର ଫେରୁଛି।
ହଁ
ହଁ,
ରହସ୍ୟଟା କଣ?
ହଁ।
ନାଇଁ, ବାରମ୍ବାର ଦୃଷ୍ଟି ନିକ୍ଷେପ କଲି ରହସ୍ୟ ବୁଝିବା ପାଇଁ।
ଆଉ
କିଛି ସମୟ ଗଲା ପରେ ଇଏ ମାଙ୍କଡ଼ଟା କଲା କଣ ଜାଣିଛନ୍ତି?
ଭାଙ୍ଗିଲା ଆଉ
ଭାବିଲା ଇଏ ଲାଙ୍ଗୁଳଟା ତ ଲମ୍ବା, ପୁଛଟାକୁ ନେଇ ଜଳାଶ୍ରୟରେ ବୁଡେଇଲା।
ହଁ, ତୁ ବୁଡ କିନ୍ତୁ ଥା
ଉପରକୁ ଆସି ଇଏ ଭିଜିଥିବା ଜଳ ଭିଜା ଲାଙ୍ଗୁଡ଼ଟାକୁ ଟିକେ ଚୁଚୁମିଲା।
ହଁ
ମୁଁ ଅନୁମାନ କଲି ବୋଧ ହୁଏ ତୃଷାତୁର ହେଇଛି ମର୍କଟଟା।
ହଁ ଆରେ ମାଙ୍କଡ଼ ଶୋଷେଇଛି ରେ।
ଯୋଉ ମର୍କଟ ଇଏ ଜଳ ପିଇବା ପାଇଁ ମନରେ ଭୟ ଆଣି ନିଜ ଲାଙ୍ଗୁଡ଼ ଭିଜେଇ ତୃଷା ମେଣ୍ଟେଇ ପାରେ, ହେ ମର୍କଟ ଆଜି ରାବଣର ମୁଣ୍ଡକୁ ପେଣ୍ଡୁ ଖେଳିବ?
ବାବା
କିରେ ଜଳ ଭୟ କରି ନଳରେ ଯିଏ ପିଲା ପାଣି, କିରେ ଜଳ ଭୟ କରି ନଳରେ ଯିଏ ପିଲା ପାଣି, ଏଇ ସାଗର ଗଭୀର କେତେ କି କେବେ ପାରିବ ଜାଣି? କଲା ଯିଏ ଜଳକୁ ଭୟ କରି ଲାଙ୍ଗୁଡ଼ ଭିଜେଇ ତୃଷା ମେଣ୍ଟଉଛି,
ବାସ୍,
ହଁ,
ସେ ରାବଣର ମୁଣ୍ଡକୁ ମୁଣ୍ଡ
ରାବଣ ମୁଣ୍ଡକୁ ପେଣ୍ଡୁ ଖେଳିବ? ଅସମ୍ଭବ। ଛିଡା ହେଇଥିଲେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଛିଡା ହେଇଥିଲେ।
ରାବଣ ମୁଣ୍ଡ ହଁ
କହିଲେ, ହନୁ,
କଣ କଲୁ?
ଏତେ ବଡ କୀର୍ତ୍ତିମନ୍ତ ବିଶ୍ରବା ଋଷିର ପୁଅ ରାବଣ, ଯାହାକୁ ପୁରାଣ ସ୍ଥାନ ଦେଇଛି, ଯାହାକୁ ପୁରାଣ ପ୍ରାଧାନ୍ୟ ଦେଇଛି,
ନଳରେ
କିରେ
ତା ପ୍ରତି ତୁ ଅପମାନ ଆଣିଲୁ?
ଛାଡ଼।
ନାଇଁ।
ସରି ମାଗ ଭୁଲ ମାଗିଲା।
ରାମଚନ୍ଦ୍ର କହିଲେ,
ଆଜ୍ଞା।
ଶ୍ରୀପତି ବୋଲନ୍ତି ମାରୁତି ଏହା।
କୃପା, ପ୍ରଭୁର କରୁଣା, ପ୍ରଭୁର ଦୟା।
ବା କରୁଣା ବାସ୍।
ବାପା ଯେମିତି ସୀମିତ ଉପରେ ଥାନ୍ତି, ପୁଅ ତାଠୁ ଅଧିକା କୀର୍ତ୍ତିମନ୍ତ ହେଲେ ତା ବଂଶର ଗୌରବ, ବଂଶର ମର୍ଯ୍ୟାଦା।
ଆଜ୍ଞା। ଗୌରବ ମର୍ଯ୍ୟାଦା ନା।
ରାମଚନ୍ଦ୍ର ଯେତେବେଳେ ହନୁମାନକୁ ଏଇ ପଦକ କଥା କହିଲେ, ଅଟ୍ଟହାସ୍ୟ କରି ପୁନର୍ବାର ହସିଲା ଆପଣଙ୍କର ବିଂଶବାହୁ ରାବଣ।
ହନୁକୁ କଣ କହିଲେ ହନୁ?
କଲା, ମୁଁ ଭାବୁଥିଲି ମର୍କଟର ବୁଦ୍ଧି ନାହିଁ, ହନୁମାନ ନିର୍ବୁଦ୍ଧିଆଟା।
ତମର ବି ବୁଦ୍ଧି ନାହିଁ।
ଦାସ କଣ କହିଛି ତା ଦୋଷ କ୍ଷମା କର।
ଆଜି ଅନୁମାନ କରାଯାଏ,
ଦେଖୁଛି। ହଁ।
ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ।
ହଁ। ବଣିଆ।
ଯଦି ଏତେ ଜ୍ଞାନୀ, ଏତେ ଧର୍ମାବତାର ଥିଲେ ରାମ, ହନୁମାନ ନିର୍ବୁଦ୍ଧିଆ ହେଲେ କେମିତି?
ଆଜ୍ଞା। କେମିତି?
ମୁଁ ଭାବୁଛି ହନୁମାନ ସଂଘରେ ରାମର ବୁଦ୍ଧି ନାହିଁ।
ବାସ୍ ବାସ୍।
ଖାଲି ଗୋଟିଏ କଥା ରାମ କହିଲେ, ହନୁରେ ସମସ୍କନ୍ଦ ଯୋଦ୍ଧା ସମରେ ହୋଇଛି ଉପଗତ।
ଆଜ୍ଞା। ଉପଗତ।
ଏ ଯୁଦ୍ଧ କ୍ଷେତ୍ର ପାଇଁ ରାମ ସହିତ ରାବଣର ଯୁକ୍ତି ତର୍କ।
ଇଏ ତୋ ସହିତ।
ଏ ଯୁଦ୍ଧ କ୍ଷେତ୍ରରେ ରାବଣ ରାମ ପ୍ରତିପକ୍ଷ ଶତ୍ରୁତା। ଭୃତ୍ୟାନୁଭୃତ୍ୟ ଏତେ ବଡ କଥା କହିଲୁ କାହିଁକି?
କଣ ପାଇଁ କହିଲୁ ହନୁ?
ଯେତେବେଳେ ସମାନ ଭାବେ ଆଣିଲେ ରାବଣ ସହିତ ରାମକୁ, ରାବଣ କହିଲା, ରାମ ତମେ ରାବଣ ସହିତ ସମାନ।
ମୁଁ ତମ ପଛକୁ ଯାଉଛି ହେରି। ଆଜ୍ଞା। ହଁ।
ନୁହଁ।
ଏଇଟା ତମେ କହୁଛ ନା ପୁରାଣ କହୁଛି ନା ମୁଁ କହୁଛି?
ଆରେ ମୁଁ କଣ, ମୁଁ କହିବି, ତମେ କହିବ, ପୁରାଣ କହିବ, ସମସ୍ତେ କହିବେ।
ମୁଁ ତ କହୁଛି ଆଉ
ତାହେଲେ କଣ କହିଲେ?
ଜଗତ କହିବ। ମୁଁ।
ଜଗତ ଗ୍ରହଣ କରିବ ରାବଣ ରାମ ଠାରୁ ରାବଣ ବଡ। କଣ କହିଲେ?
ହଁ।
ରାବଣ ସହିତ ରାମ ସମାନ।
ସବୁ ଗୁଣରେ ରାମ ବଡ ହେବେ।
ଆଜ୍ଞା, ରାମକୁ ନିନ୍ଦା କରାଯାଇ ପାରେ ନା,
ହଁ।
ନା ନା ନା।
ରାବଣକୁ।
କିନ୍ତୁ ତର୍କଶାସ୍ତ୍ର କହେ ଆଜି ରାମଙ୍କ ନିକଟରେ ରାବଣ ସ୍ୱୀକାର କରିଛି ପ୍ରଭୁ ବୋଲି।
ଆଜ୍ଞା। ବେଶ। ନାଇଁ, ହନୁମାନଟା ଶସ୍ତା, ତାକୁ ବି ନିନ୍ଦା କର ସାରେ।
ଗୋଟିଏ ଗୋଟିଏ ତର୍କ କରି ଆଜି ରାବଣ ରାମକୁ ପଚାରିଲା,
ହନୁମାନଟା ଶସ୍ତା।
ସନ୍ତ, କୋଉ ଗୁଣରେ ରାବଣ ସହିତ ରାମଙ୍କର ସମୟ ବ୍ୟବଧାନ କେତେ?
ସାର୍। ହଁ, ସବୁ ଗୁଣରେ ସିଏ ବଡ ହେବେ।
କୋଉ ଗୁଣରେ?
ଆଗ ବଂଶ ଆଡୁ ଯାଉ,
ତମେ ବହି ବହି ଖୋଲ।
ବଂଶ।
ବଂଶ ଦେଖିବା।
ଯେତିକି ଆପଣମାନେ ଜାଣିଛନ୍ତି ପୁରାଣଜ୍ଞ ଶାସ୍ତ୍ରବିତ୍ ମାନେ ବିଚାର କରନ୍ତୁ, ଜଗତରେ ଚାରି ସମ୍ପ୍ରଦାୟର ବ୍ୟକ୍ତି, ବ୍ରାହ୍ମଣ,
ହଁ। ବଂଶ। ଆଜ୍ଞା।
କ୍ଷତ୍ରିୟ ଦୁଇ
କ୍ଷତ୍ରିୟ, ବୈଶ୍ୟ,
ଶୂଦ୍ର।
ତିନି
ଏଇ ଚାରି ସମ୍ପ୍ରଦାୟକୁ ନେଇ ଶୂଦ୍ର, ଚାରି ସମ୍ପ୍ରଦାୟକୁ ନେଇ ଜଗତ।
ଚାରି।
ଅନେକ।
ଏଇ ଚାରି ଭିତରେ ପ୍ରଭୁ, ଚାରି ଭିତରେ ସଭ୍ୟତା,
ହଁ।
ହଁ,
ଚାରି ଭିତରେ ଆଦର୍ଶ, ଚାରି ଭିତରେ ନାମ, ଚାରି ଭିତରେ ଧାମ, ଚାରି ଭିତରେ କାମ।
ନାମ ଧାମ
ଚାରିତ୍ରେ ପ୍ରେମ।
ଚାରି ଚାରି ପ୍ରେମ କ୍ଷମା ପ୍ରଭୁର ମହିମା।
ଚାରି ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି, ଅର୍ଥାତ ଚାରିଟା ମହିମାକୁ, ଚାରିଟା ମାର୍ଗକୁ ପାଥେୟ କରି ଭଗବାନ ଧରାପୃଷ୍ଠକୁ ଅବତୀର୍ଣ୍ଣ ହେଲେ।
ବାସ୍,
ଯଦି ଚାରିକୁ ପ୍ରାଧାନ୍ୟ ଦବା, ରାମଙ୍କ ସହିତ ତୁଳନାତ୍ମକ ଭାବରେ ରାବଣର ସମୟ
ରାବଣ।
ଦେଖିବା ଆଉ
ଦେଖିବା ଆଉ
କଣ?
ବଂଶ
ବଂଶ।
ହଁ, ବଂଶ ହଁ।
ବଂଶ ଜାଣିଥିବ ତ
ଆଜ୍ଞା, ରାବଣ କହିଲା, ଶୁଣ ରାମ, କହିଲା ପ୍ରଭୁ ବଂଶ ଆଭିଜାତ୍ୟ କହିପାର।
ହଁ ହଁ।
ଇଏ ବଂଶ ଆଭିଜାତ୍ୟ ଯେହେତୁ ଭାସ୍କର ବଂଶୀ, ଭାସ୍କର ଚତୁର୍ଥ ପୂର୍ବ ଅବତାର, ଆମେ ସେହି ଅବତଂସୀ। ଆଜ୍ଞା, ଆପଣମାନେ ସମସ୍ତେ ବିଶ୍ୱାସ କରୁଛନ୍ତି ପୁରାଣକୁ।
ହୁଁ, କରିବେନି।
ଛୋଟିଆ ପୁଅଟିଏ ମୁଁ ଆପଣଙ୍କ ବିଶ୍ୱାସକୁ ଯେତେବେଳେ ଭ୍ରମ ସୃଷ୍ଟି କରେଇଲ,
ହଁ। ଛୋଟିଆ ପପୁ ଖାଉଥବ।
କିଏ ଛୋଟିଆ?
ଯେତେବେଳେ ଆପଣଙ୍କ ଭାବନାକୁ, ଆପଣଙ୍କ ପୁରାଣକୁ, ଆପଣଙ୍କ ଚିନ୍ତାକୁ
ଆଜ୍ଞା।
ବାସ୍,
ଭ୍ରମରେ ପକେଇଲି, ଆପଣମାନଙ୍କ ପାଇଁ ଅନୁରୋଧ, ଆପଣ ଭଲରେ ଶୁଣନ୍ତୁ, ପ୍ରକୃତରେ ନ୍ୟାୟ ରହିଛି କୋଉଠି।
ତମେ ଛୋଟିଆ ନା ମୁଁ ଛୋଟିଆ?
ରାମ ଠିଆ ହବ।
କିଏ ଛୋଟିଆ?
ଆରେ ମୁଁ ଛୋଟିଆ।
କଣ?
ହଁ, କେମିତି ମାନେ?
କେମିତି? କୋଉ ଭାବରେ ଠିଆ ହେଲ?
ଆରେ ଠିଆ ହବାରେ କଣ ଅଛି ମ?
ତମେ ଦି ଜଣ କଣ?
ଆଉ କୋଉଥିରେ ମ ମାପ କୋଉଥିରେ କରାଯାଏ?
ତୁମେ ବ୍ରାହ୍ମଣ, ବୟସ୍କ।
ବସ୍କ ନା
ହଁ, ଆରେ ବୟସ୍କ
ତମ କେତେ ବର୍ଷ? ତମ 61 ହେଲାଣି।
କାହାକୁ 16 ଭୋପାଲୋ।
ତୁ ଲୋଉଟେକି କହୁନୁ।
ରହ ସନ୍ତ। ବଂଶ ରାବଣ କହିଲା, ବଂଶରେ ତୁମେ ବଡ।
ବଂଶ। ଆଉ ତମେ ଜାଣିନ?
ବଂଶ ଆଭିଜାତ୍ୟ କହିପାର ବା ଯେହେତୁ ଭାସ୍କର ବଂଶୀ।
ଭାସ୍କର ବଂଶୀ।
ଆମେ ହେଲୁ ସୂର୍ଯ୍ୟବଂଶୀ।
ବିଶ୍ୱରେ ସୂର୍ଯ୍ୟ ହେଲେ ସହସ୍ରାଂଶୁ ଉର୍ଦ୍ଧ୍ୱରେ।
ସୂର୍ଯ୍ୟ।
ହଁ।
ଯଦି ସୂର୍ଯ୍ୟବଂଶଟା ବଡ, ଭାସ୍କର ଚତୁର୍ଥ ପୂର୍ବ ଅବତାର, ଆମେ ସେହି ଅର୍ଥାତ ସୃଷ୍ଟିକୁ ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହେଲା, ତା ପୂର୍ବ ବଂଶର 4 ନମ୍ବର ପୁରୁଷର ବଂଶଧର ମୁଁ।
ସକଳ ଶକ୍ତିର ଆଧାର। ଚତୁର୍ଥ। ଆମେ ସେଇ ଅବତଂଶୀ। ତା ପୂର୍ବରୁ
ଏ ବୋପା ମା, ମାନେ ସୂର୍ଯ୍ୟ
ଭଲ ଭାବରେ ଟିକେ ବିଚାର କରନ୍ତୁ ଜ୍ଞାନୀ ପଣ୍ଡିତ ମାନେ।
ଦେଖିବା।
ସୂର୍ଯ୍ୟ ଆସିବା ପୂର୍ବରୁ
କଲେ ବଂଶ ଆଭିଜାତ୍ୟ କହିପାର ବା ଯେହେତୁ ଭାସ୍କର ଚତୁର୍ଥ ପୂର୍ବ ଅବତାର,
ଯେହେତୁ ଭାସ୍କର ବଂଶୀ, ଆମେ ସେଇ ଅବତଂଶୀ।
ମାନେ ସୂର୍ଯ୍ୟ ଆସିବା ପୂର୍ବରୁ ତା ପୂର୍ବରୁ ଚାରି ଦେଖିଆ କହିବ।
ହଁ, ସୃଷ୍ଟି ଆରମ୍ଭ
ବ୍ରହ୍ମା।
ହେଲା।
ଆପଣ ମାନେ ଜାଣିଥିବା କଥା, ବେଦପତି ବ୍ରହ୍ମା।
ହଁ।
ଯଦି ବ୍ରହ୍ମାଙ୍କ ଠାରୁ ସୃଷ୍ଟି ସର୍ଜନା,
ତେବେ
ବ୍ରହ୍ମା ଏକ।
ବ୍ରହ୍ମା ସୃଷ୍ଟି ପାଇଁ ମାନସ ପୁତ୍ର ସାତଶୀ ମଣ୍ଡଳ 7 ଜଣ
ସପ୍ତ।
ସପ୍ତର୍ଷି ମଣ୍ଡଳ।
ଋଷି
ହଁ ସାର୍, ପୁଲହ ପୁଲସ୍ତ୍ୟ।
ନା ନାଇଁ?
ହଁ।
କଣ ଭାଇ ପଳେଇବ?
ନାଇଁ, ମୁଁ କହିଲି।
ବସ ର।
କଣ ଯେତେ ଶୀଘ୍ର ହେଲେ ଆମର ଭଲ।
ସପ୍ତର୍ଷି ମଣ୍ଡଳ ମାନସ ପୁତ୍ର ବେଦପତି ବ୍ରହ୍ମାଙ୍କର।
ଆଜ୍ଞା।
ବାସ୍ ବାସ୍।
ବ୍ରହ୍ମା,
ଏକ।
ଏକ।
ବ୍ରହ୍ମାଙ୍କ ପୁଅ
ପୌଲସ୍ତ୍ୟ।
ପୌଲସ୍ତ୍ୟ।
ପୌଲସ୍ତୟ, ପୌଲସ୍ତଙ୍କ ପୁଅ
ଦୁଇ। ବିଶ୍ରବା।
ବିଶ୍ରବା।
ବିଶ୍ରବା ପୁଅ ରାବଣ।
ରାବଣ।
ଅର୍ଥାତ ବ୍ରହ୍ମାଙ୍କର ଚତୁର୍ଥ ବଂଶଧର କିଏ?
ରାବଣ।
ରାବଣ। କହିଲା କିଏ? ଭଞ୍ଜ।
ଭଞ୍ଜ କହିବ।
ବହି ବୈଦେଶ ବିଳାସ।
କହିବ କହିବ।
କଲେ ବଡ ପଣୁ ବସେ ଇନ୍ଦ୍ର ଆଦି ଦାସେ ବିଶୁଦ୍ଧ ଜାତିରେ। ବଡ ପଣୁ ବସେ ଇନ୍ଦ୍ର ଆଦି ଦାସେ ବିଶୁଦ୍ଧ ଜାତିରେ। ବ୍ରହ୍ମାର ଚତୁର୍ଥ ପୁରୁଷ ମୁଁ ସତ ଚିରାୟୁ ତାପରେ। କଲେ ବଡ ପଣୁ ବସେ ଇନ୍ଦ୍ର ଆଦି ଦାସେ ବିଶୁଦ୍ଧ ଜାତିରେ, ବ୍ରହ୍ମାର ଚତୁର୍ଥ ପୁରୁଷ ମୁଁ ସତ ଚିରାୟୁ ତାବରେ।
ବିଶୁଦ୍ଧ ଜାତିରେ। ହଁ। ଚିରାୟୁ ତାପରେ।
ବ୍ରହ୍ମାଙ୍କର 4 ନମ୍ବର ବଂଶଧର ମୁଁ।
ହଁ।
ଆଜ୍ଞା। ମାନେ ସୂର୍ଯ୍ୟ ଆସିବା ପୂର୍ବରୁ ଦେଖ।
ବ୍ରହ୍ମା,
ଏକ।
ଏକ।
ବ୍ରହ୍ମାଙ୍କ ପୁଅ ପୌଲସ୍ତେୟ,
ହଁ।
ଦୁଇ।
ପୌଲସ୍ତଙ୍କ ପୁଅ ବିଶ୍ରବା, ବିଶ୍ରବା ପୁଅ
ବିଶ୍ରବା ପୁଅ।
ରାବଣ।
ତମେ ଯଦି ରାବଣ ସହିତ ସମାନ,
ତେବେ ତମ ବଂଶ
ତମେ କୋଉଠି ଜାଣିଛ ତମେ?
ତମେ କୋଉଠି ଜାଣିଛ? ହଁ, ବ୍ରହ୍ମା,
କହିବ।
ବ୍ରହ୍ମା।
ହଁ।
ବ୍ରହ୍ମାଙ୍କର ପୌଲସ୍ତ ବଂଶଧର ହେଲା ରାବଣ।
ସେ ଗୋଟେ ଋଷି ଗଲେ।
7 ଜଣ ମାନସ ପୁତ୍ର ଭିତରେ ପୌଲସ୍ତ ଯେମିତି ଜଣେ ପୁଅ, ବ୍ରହ୍ମାଙ୍କର ଆଉ ଜଣେ ପୁଅ ଥିଲେ ଋଷି ମରିଚି।
ଜଣେ। ସେଇଭଳି କିଏ ମଲା?
ବିଭୁରେ
ଆଜ୍ଞା।
ମରିଚି ମରିଚି।
ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ମରିଚି,
ଏକ।
ମରିଚି।
ମରିଚି।
ମରିଚିଙ୍କ ପୁଅ କଶ୍ୟପ ପୁଅ ସୂର୍ଯ୍ୟ ପୁଅ
କଶ୍ୟପ। ସୂର୍ଯ୍ୟ। ମନୁ।
ମନୁ।
ମନୁ ପୁଅ
ଇକାଙ୍କୁ
ଇକ୍ଷ୍ୱାକୁ।
ଇକ୍ଷ୍ୱାକୁ ପୁଅ ଅଂଶୁମାନ,
ସକର।
ଅଂଶୁମାନ।
ଅଂଶୁମାନ ପୁଅ ଅସମଜ, ଅସମଜ ପୁଅ ଦିଲୀପ।
ଅସମଜ।
ଦିଲୀପଙ୍କର 22 ପୁରୁଷ ପରେ ଆଉ ଜଣେ ରାଜା ହେଲେ ଦିଲୀପ।
ଜଣେ ରାଜା।
ଦିଲୀପ।
ଦିଲୀପ।
ଦିଲୀପଙ୍କ ପୁଅ ରଘୁଙ୍କ ପୁଅ ଅଜ ପୁଅ
ରଘୁ। ଅଜ। ଦଶରଥ।
ଦଶରଥ।
ଦଶରଥ ପୁଅ।
ରାମ।
ରାମ।
ବା ମାମେ ଏତେ ତଳେ ଯାଇକି।
ଅର୍ଥାତ ବେଦପତି ବ୍ରହ୍ମାଙ୍କର 4 ନମ୍ବର ବଂଶଧର ମୁଁ।
42 ପୁରୁଷ। ରାବଣ।
ତମେ 42 ପୁରୁଷରେ ସ୍ଥିତି।
42 ପୁରୁଷ। ଆଜ୍ଞା।
କଥାଟା କହିଥିଲି ବଂଶ ଆଭିଜାତ୍ୟ।
ଆଜ୍ଞା।
ତମର ସୂର୍ଯ୍ୟ ବଂଶ, ସୂର୍ଯ୍ୟ ଜଗତକୁ ଆସିଲେ କେତେବେଳେ?
ଆମର
4 ନମ୍ବରରେ।
ନା ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ମରିଚି, ମରିଚିଙ୍କ ପୁଅ କଶ୍ୟପ, କଶ୍ୟପ ପୁଅ
ସକାଳେ। କିରେ। ହଁ।
ସୂର୍ଯ୍ୟ।
ସୂର୍ଯ୍ୟ।
ଅର୍ଥାତ କଶ୍ୟପ ଋଷିଙ୍କ ଠାରୁ ଜନ୍ମ ହେଇଥିବା ସୂର୍ଯ୍ୟ ଜଗତକୁ ଯେତେବେଳେ ଆସିଲେ, ତା ପୂର୍ବରୁ ହେଇଛି ମୁଁ ଜନ୍ମ।
ତମ ବଂଶ ଆରମ୍ଭ ଯୋଉଠି ଦେଖ।
ଅର୍ଥାତ ତମ ବଂଶ ଯୋଉଠି ଉତ୍ପତ୍ତି, ସେ ବଂଶ ଯେତେବେଳେ ଉତ୍ପତ୍ତି ହେଲା ରାବଣ ସେତିକି ବେଳେ ଜନ୍ମ ହେଇଛି।
ହଁ।
ତାହେଲେ ବଂଶରେ କିଏ ବଡ?
ବଡ ତମେ ବଡ।
ଆଉ କଣ ବୁଝିବ?
ଜାତିରେ।
ଜାତି
ଜାତିରେ ବିଶୁଦ୍ଧ। ବିଶୁଦ୍ଧ ଜାତି, ଯୋଉ ଜାତିରେ ସୋଦା ସୁଦି ନାହିଁ,
ବିଶୁଦ୍ଧ ଜାତି।
ସେଇଟା କେମିତିଆ?
ଯୋଉ ଜାତିରେ ସୋଦା ସୋଦି ନାହିଁ,
ଭଞ୍ଜ କହିଲେ ବିଶୁଦ୍ଧ ଜାତି ଅର୍ଥାତ ଶୁଦ୍ଧତା, ପବିତ୍ରତା କାହା ପାଖରେ?
ବିଶୁଦ୍ଧ।
ବ୍ରାହ୍ମଣ।
ଆଚରଣ, ନୀତି, ନିୟମ ଯୋଉଟା କି ବ୍ରାହ୍ମଣଙ୍କ ପାଖରେ ସମ୍ଭବ।
ବୋପାଲୋ, ଏ ବୋପା,
ଆମ ପାଖରେ
ଏଡ଼େ ଜୋରେ ବାଡ଼ାବି ଛାତି ଫାଟିଯିବ ତୋର।
ଘର ତମେ ନ୍ୟାୟବାନ,
ଆମ ଜାତିରେ ସୋଦା ସୋଦି ନାହିଁ।
ନୀତିବାନ, ତମେ
ଆରେ ରାତି ପାଇଲେ ତୁ ଆସୁଛୁ।
କଣ ଏଇ ତମେ ଘର ପାଖରେ ପଚାରୁଛ?
ନୀତିବାନ। ଆରେ ତମ ଘର ପାଖ କଥା ପଚାରା ଯାଏନି।
ଯେତେବେଳେ କେଉଁଝରରେ କହୁଥିଲି ନନା ଭଳିଆ କେତେ ମୁଣ୍ଡିଆ ଖାଉଥିଲି,
ଆଚ୍ଛା, ତମର ବ୍ରାହ୍ମଣ।
ଆରେ କେଉଁଝର ବାଲା ମୁଣ୍ଡିଆ ମାରିବେ ନା ଆମର କଣ ଗଜାମତ ବାଲା ମୁଣ୍ଡିଆ ମାରିବେ?
ଆଉ ତମେ ସେଇ ପଚାରୁଛ?
ନାଇଁ।
ବାରିଆଡେ ଜୋର ଶୁଭେ।
ଶୁଣୁ, ରାବଣ କଲା ଶୁଣ,
ତମ ବ୍ରାହ୍ମଣ।
ହଁ।
ବିଶୁଦ୍ଧ ଜାତି ଅର୍ଥାତ ରାବଣ ବିଶ୍ରବା ଋଷି ହେଲେ ବ୍ରହ୍ମଶ୍ରେଷ୍ଠ ବ୍ରାହ୍ମଣ।
ଶୁଦ୍ଧ ଜାତି। ଶୁଦ୍ଧ।
ତମେ କ୍ଷତ୍ରିୟ।
ଆମେ
ଜଗତରେ ବ୍ରାହ୍ମଣ ଉଚ୍ଚରେ ନା କ୍ଷତ୍ରିୟ ଉଚ୍ଚରେ?
କହ।
ନାଇଁ, ବ୍ରାହ୍ମଣ।
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର 4 ନମ୍ବର ବଂଶଧର ମୁଁ। 42 ପୁରୁଷରେ ଜନ୍ମ।
ହଁ।
ତୁମ ବଂଶ ସୂର୍ଯ୍ୟ ବଂଶ।
ରହ, କାଇଁ କିରି କିରି।
ତୁମ ବଂଶ ଯେଉଁଠାରୁ ଆରମ୍ଭ ସେଇଠାରେ ମୋର ଜନ୍ମ।
ହଁ।
ଆଉ କହିଲା ବିଭୂତି କିସ କହିବି ମୋର ଦେଶ କନକ ବିଂଶ ଭୁଜ ଦଶ ବଦନ ବିଶେଷ ଆଉ କି।
ଏତେ ଫୁଲୁନି, ଛାତି ଫୁଲାନି। ହଁ,
କହିଲା ବିଂଶ ଭୁଜ 20ଟା ହାତ 10 ବଦନ, ଯୋଉଟା ରାବଣ ପାଖେ ସମ୍ଭବ।
ମୋର
ତମେ କୋଉ ଗୁଣରେ ରାବଣ ସହିତ ସମାନ ବୋଲି ଏତେ ବଡ ଦୃଢତା ବାଢିଲ?
ବଡ ଏତେ ଦୂର କାହିଁକି, ଯୋଡ଼ିଏ ଗୁଣ ଗଲା ଆକୁ ଦେଖିବା।
କୁହ।
ଗଲା ବଂଶ ଗଲା, ଜାତି ଗଲା, ମୋ ବାପା ଆଡୁ ଟିକେ କଥା ଦେବ।
ବାପା
ହଁ,
ବାପା ଫାଦର
ବିଶ୍ରବା,
ତୋ ବାପା ମିଶ୍ର, ମୋ ବାପା ଜାଣିଛୁ ତ? ଆଉ
ମୋ ପିତା
ଦଶରଥ
10 ଥର
ଦଶରଥ କଣ ନ୍ୟୁନ?
ମୋ ବାପା କଥା ଜାଣି,
କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା କଣ ଲେଖିଲେ?
ମୋ ବାପା କଥା ତମେ ଜାଣିଛ କଣ?
କଣ କହିଲେ? ସେ ପୁଣି ପ୍ରାଣର ଚାବି ନାରୀ ଅନ୍ତ କୋଦଣ୍ଡ ଟଙ୍କାରେ ଯାହା ରାବଣ କହିଲା ମତେ କହିବ, ଯଦି ତୁମ ପିତାଙ୍କର କୀର୍ତ୍ତି ଗୌରବ ବିଶ୍ୱରେ ଅଛି, ପୁରାଣ ଘୋଷୁଛି, ମତେ କହିବେ ନାଇଁ?
କଣ କହିବ ମତେ? ମୋ ବାପା ଯୁଆଡେ ଯାଇଛି, ମୋ ବାପା ଯୁଆଡେ ଯାଇଛି ଫୁଟେଇ ଦେଇଛି। କଣ
ସେ ପୁଣି ପ୍ରାଣରଙ୍କା ଭୀରୁ ନାରୀ ଅଞ୍ଚଳେ ଥାଇ କୋଦଣ୍ଡ ଟଙ୍କାରେ ଯାହାର ଅନ୍ତଲାଡ଼ି।
କଣ ଫୁଟେଇଛି? ନାରୀ ଅଞ୍ଚଳେ ଥାଇ ବାସ୍ ବାସ୍ ଅନ୍ତ ନାରୀ ନାଚଇ।
ମୋ ବାପା?
ସତରେ ଗାଁ ପାଇଁ ଗର୍ବ ଗୌରବ ମୋ ପୂଜ୍ୟ ନମସ୍ୟ ଭଗବାନ ସାରଙ୍କର ଗୋଟା ପଦ ଗାଇଲା।
ହଁ,
ହଁ ହଁ, ଜାଣି ଆଣ।
ରାବଣ ଆଜି କହୁଛି, କହିଲା ରାମ ତମେ ପରମ ବ୍ରହ୍ମ ଈଶ୍ୱର ଜଗତରେ ପୁରାଣ ତୁମକୁ ଘୋଷିଲା, ଏଇଟା ନିଶ୍ଚିତ ଜାଣିଥିବ।
ଆଜ୍ଞା ହଁ
ମରଣ ହିଁ ଅନିବାର୍ଯ୍ୟ, ଜନ୍ମଟା ଅନିଶ୍ଚିତତା, କିନ୍ତୁ ମରିବାଟା ଯଦି ମରିବାଟା ସତ, ସାରେ କଳ୍ପନା କରି ଲେଖିଛନ୍ତି।
ହଁ, ବେଶ ନିଶ୍ଚିତ। ଆଜ୍ଞା।
କହିଲେ ଜନମ ମରଣ ଇଏ ଜନମ ପୁରୁଷ ପଣେ ଯୋଧା କି ରହିବା। କହିଲା ଜନମ ମରଣ ବିଧାତା ଭିଆନ, ଜନମ ହେଲେ ବିଧାତା ସ୍ରଷ୍ଟାଙ୍କର ସୃଷ୍ଟିରେ ଜନ୍ମ ହେଲେ ମରିବାକୁ ପଡେ।
ଜନ୍ମ ହେଲେ ମରଇ, ମୃତ୍ୟୁ ନିଶ୍ଚିତ।
ଏକଥାଟା କଣ ଦଶରଥ ଜାଣିନାହାନ୍ତି?
ସତ୍ୟ। ହଁ, ଜାଣିଛି ମୋ ବାପା।
ଜିତେନ୍ଦ୍ରିୟ ବିଶ୍ରବା, ଯେ ମରଣକୁ ସ୍ୱାଗତ କରୁଛି, ଇନ୍ଦ୍ରିୟ ମାନକୁ ଆୟତ୍ତ କରି ଆୟତ୍ତାଧୀନ ଭାବରେ ଇନ୍ଦ୍ରିୟକୁ ରଖିଛନ୍ତି ସଂଯମିତ ଭାବରେ,
ହଁ, ବଡ ସିଏ ବଡ ନା ବାପା ବଡ? ହଁ
ଛୁଇଁ ପାରୁନି ମରଣ।
ଜିତେନ୍ଦ୍ରିୟ ବିଶ୍ରବା, ଯାହାକୁ ମୃତ୍ୟୁଦେବ ଭୟ କରେ, ଯାହାକୁ ମରଣ ଭୟ କରେ, ସେ ମରଣକୁ ତୁମ ପିତା ଦଶରଥ ଭୟ କରେ।
ହଁ ହଁ ଆଜ୍ଞା। ହଁ, ନାରୀ ଅଞ୍ଚଳ।
ଏ ଯୁଦ୍ଧ ଭୂମିକୁ କ୍ଷତ୍ରିୟ ଯିବା ପୂର୍ବରୁ ଏ ନାରୀ ପଣ ତ କାନିରେ ଲୁଚୁଛି ରେ। ତାହେଲେ କିଏ ଉଚ୍ଚରେ?
ମୋ ବାପା ଗୋଟା ଲୁଚିଛି କୋଉଦିନ?
ହଁ
ଆରେ ବା, କୋଉଦିନ କହୁଦିଆ?
ଶୁଣିବ, ଆଭିଜାତ୍ୟ ବଂଶର ପରମ୍ପରା, ତାର ପ୍ରାସାଦ କୋଠା ବାଡି
ଆଜ୍ଞା
ହଁ,
ସମ୍ପତ୍ତିରେ ଜଣା ପଡ଼େ ମଣିଷର ମାପକାଠି।
ଆଜ୍ଞା
ଯଦି ତୁମେ ଏତେ ବଡ ବୀରତ୍ୱ ପୃଥିବୀ ପୃଷ୍ଠରେ ପୁରାଣ ପୃଷ୍ଠାରେ, ଅଯୋଧ୍ୟା ଗୋଟା ରାଜ୍ୟ।
ଆଜ୍ଞା।
ମଲା ତମେ ଜାଣିନ ଅଯୋଧ୍ୟା କେତେ ବାଟ?
ହଁ
ଚାଖେଣ୍ଡେ।
ମଲା ଏଡି ପିନ୍ଧିଛ।
ବସୁ କହିଲେ ସାଗର ମେଖଳା ଲଙ୍କାକୁ କାହିଁ ସରଜୁ ତଟ, ଏଇ ସାଗର ମେଖଳା ଲଙ୍କାକୁ କାହିଁ ସରଜୁ ତଟ, ଏବେ ତୁଣ ଠାରୁ ତୁମେ ନେଉନ ଆମେ କଳପ ବାଟ। କହିଲା ସାଗର ମେଖଳା ଲଙ୍କାକୁ ସରଜୁ ଗୋଟା ନଦୀ।
ଆମେ ନଈ
ନଦୀ।
ଆରେ ଆମେ ଯେତେବେଳେ ସାପୁଆ କୂଳରେ ନଦୀ କୂଳରେ ଘର ବୋଲି କହୁଛୁ ମଞ୍ଚେଶ୍ୱରରେ, ମଞ୍ଚେଶ୍ୱର ବାଲା କହୁଛନ୍ତି ଆମେ ମହାନଦୀ ପାଖରେ କଣ ସାପୁଆ କଥା କହୁଛ?
ହଁ,
ତମେ ଗୋଟେ ନଟା।
କଣ କଣ
ବସୁ କହିଲେ ସାଗରା ମେଖଳା ଲଙ୍କାକୁ କାହିଁ ସରଜୁ ତଟ, ତୁଣ ଠାରୁ ତୁମେ ନେଉନା ଆମ୍ଭେ।
ସେ ଜାଣିନାହାନ୍ତି। ଲଙ୍କାକୁ କାହିଁ ସରଜୁ ତଟ, ବାବା ଆମେ କଳପ ବଟ।
ରାବଣ କହିଲା ଆମେ ଯଦି କଳ୍ପବଟ ହଉ, ତୁମେ ତୁଣ ଅର୍ଥାତ ଦୁବ ଘାସ, ସମୁଦ୍ର କୂଳିଆ ଆମେ,
କୁହ
ଆଜ୍ଞା।
ସମୁଦ୍ର କୂଳରେ ସୁବର୍ଣ୍ଣମୟ 750 କ୍ରୋଶ ଲଙ୍କା।
ଆଚ୍ଛା ବିଭୁ, ଆଉ କେତେ ଦିନ କିଲେ ଲଙ୍କା ହେଇଥାନ୍ତା?
ଆରେ ଆହୁରି 250 ବାକି ଅଛି।
ଓଜନ କର ବସିକି ବିଭୁରେ।
ଆଉ କଣ କରିବେ?
କହ, ସମୁଦ୍ର କୂଳିଆ ବଡ ନା
ଆଜ୍ଞା।
କିନ୍ତୁ ସାକେତ କଟକ ପାଖରେ ଅଯୋଧ୍ୟା ସରଜୁ ନଦୀ କୂଳରେ।
ହଁ,
ଆମ ନଦୀ ତମ
ତାହେଲେ ତମେ ବଡ ନା ଆମେ ବଡ?
ନାଇଁ, ରାଜ୍ୟରେ ତମେ ବଡ।
ତାହେଲେ ଆଉ କଣ ମନେ ରହିଲା ସନ୍ଦେହ?
ବାପାରେ ବଡ, ରାଜ୍ୟରେ ବଡ, ବଂଶରେ ବଡ, ଜାତିରେ ବଡ।
ହଁ। ହଁ।
ସଇଲା।
ନାଇଁ, ଆଉ ଗୋଟିଏ ତୁମେ ଅଚର ଥିବ।
ଗୋଟେ ମନେ ଅଛି।
କଣ?
ଯୋଉ ଧନଟାକୁ ଭାଙ୍ଗିଥିଲି।
ଏତେ ବେଳକୁ
ନାମ ନେଇଛି।
ଠାକୁରେ, ଏତେ ଗୋଟେ ପଦ କହିଛ।
ହଁ। ଟେକିକି ଭାଙ୍ଗିଦେଲି ମୁଁ।
ବୁଦ୍ଧି ବୁଦ୍ଧି ବଢା ହବ ଧନୁ।
ଏ ବେନି ବାହୁ ତୋର ହର ଧନୁ ଭାଙ୍ଗେ, ମୋ ବେନି ବାହୁ ଅଚଳ। ଏ ବେନି ବାହୁ ତୋର ହର ଧନୁ ଭାଙ୍ଗେ, ମୋ ବେନି ବାହୁ ଅଚଳ। ତୁମେ ମର୍ଯ୍ୟାଦା ପୁରୁଷ ପଦ ଛାଡ଼ି ଦିଅ, ଅମର୍ଯ୍ୟାଦା କାର୍ଯ୍ୟ କର। ଯେତେବେଳେ ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କଲେ ରାଜର୍ଷି ଜନକ ସୀତାଙ୍କର ସ୍ୱୟଂବର ପାଇଁ,
ଗୋଟେ ଶୁଖିଲା କାଣ୍ଡ
ସମ୍ବର
ସମସ୍ତେ ପରାସ୍ତ ହେଲେ।
ମନେ ଅଛି ଆଉ।
ଅର୍ଥାତ ତୁମେ ଶିବଙ୍କ ଧନୁକୁ ଭାଙ୍ଗି ପୁରାଣରେ ବିରଳ ଚରିତ୍ର ସ୍ଥାପନ କଲ। ଶିବ ଧନୁ ଭାଙ୍ଗି ଜାନକୀଙ୍କୁ ବିବାହ ହେଲ।
ତାକୁ ବାହା ହେଲେ, ଶିବ ଭାଙ୍ଗିଲେ, ସୀତାଙ୍କୁ ବାହା ହେଲେ।
ତମେ ଶିବଙ୍କ ଧନୁ ଭାଙ୍ଗିଛ।
ହନୁ ନାମ ନେ
ତମେ ସେଦିନ ଭାଙ୍ଗିଦେଲନି।
ଶିବଙ୍କ ବିଷୟରେ ଆଉ କଣ ଜାଣିଛ?
କଣ?
ଶିବ
ବେନି ଭୁଜ ତୋର
ହରୁ
ହରଧନୁ
ହର ଧନୁ ଭାଙ୍ଗେ, ବେନି ବାହୁ ଅଚଳ।
ମୋ ବେନି ବାହୁ ଅଚଳ, ତା ମାନେ
କୋବିନୁ କଣ?
ବଡ ଭାଇ, ଲଙ୍କା କଟକରେ ଥାଇ
ହଁ
ହଁ।
ସୁବର୍ଣ୍ଣମୟ ଲଙ୍କାର ଦୃଷ୍ଟି ପଡ଼ିଲେ ଯାଇ ଆପଣଙ୍କର କୈଳାସ କ୍ଷେତ୍ର ଶିବଙ୍କର ନିବାସ।
ହିମାଳୟ।
ରାବଣ କଲା ଶୁଣ,
ହୁଁ।
ହଁ
ଧବଳମୟ ପର୍ବତକୁ ଉତ୍ପାଟନ କରି ଲଙ୍କା ଦେବୀଙ୍କ ପୂଜାରେ ଲଗେଇବା ପାଇଁ ରାବଣ ସେଦିନ ନିଷ୍ପତ୍ତି ନେଇଥିଲା।
ଫୁଲ।
ଆଜ୍ଞା।
ଫୁଲ ଭାବି ଯେତେବେଳେ ସମଗ୍ର କୈଳାସ ପର୍ବତଟାକୁ ଟେକି ଆଣିଥିଲା ରାବଣ ପୂଜାରେ ଲଗେଇବ ବୋଲି, ପ୍ରକମ୍ପିତା ହେଲା କୈଳାସଗିରି।
ହଁ ହଁ
ଶିବଙ୍କ ଧନୁ ଥିଲା ଶିବଙ୍କ ପାଖରେ, ପାର୍ବତୀ ଥିଲେ, ନନ୍ଦୀ ଭୃଙ୍ଗୀ ଥିଲେ, ଭୂତ ପ୍ରେତ ବାହିନୀ ଥିଲେ, ଜୀବଜନ୍ତୁ ଥିଲେ।
ଧର ମତେ ଧର। ଆମର କଣ ଥରିଲା?
ସମଗ୍ର କୈଳାସଟାକୁ ଯିଏ ଟେକି ପାରିଛି, ତାହେଲେ ତମେ ଶିବ ଧନୁ ଟେକି ଦେଇ ଗୌରବ ଅର୍ଜନ କଲ।
ହଁ, ବାସ୍ ବାସ୍।
ପାର
ବେନି ବାହୁ ତୋର ହର ଧନୁ ଭାଙ୍ଗେ, ମୋ ବେନି ବାହୁ ଅଚଳ।
ବାହୁ ଅଚଳ।
ତାହେଲେ ତମେ କୋଉ ଗୁଣରେ ବଡ?
ଆରେ ଯୋଉ ବାଟ ଗୁଡା କହିଲି ରାବଣ ଖଞ୍ଜି ଦଉଛି, ଆଉ ଗୋଟେ ଅଛି।
ନାଇଁ। କଣ?
ଗୁରୁ।
ତୁମ ଚଲା ପଥେ